ତାପରେ ଏଇଟା କଣ? ଯୋଉ ମାଲବୁହା ହୁଏ ଗାଡି, ମାଲବୁହା ଗାଡି। ଏଇଟା, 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 ସେଇଟା ଟ୍ରଲି। ଟ୍ରଲି ନହେଲେ ସେ ରିକ୍ସା ଗାଡି। ଏଇଟା କଣ? ଏଇଟା ମଟର ଗାଡି। ବସ ତମେ, ବସ। ଆଜି ତମେ ସମସ୍ତେ ଗାଡି ଚିହ୍ନିଲ। ମୁଁ ପଚାରିବି କୋଉଟା ଧୀରେ ଯାଉଛି, କୋଉଟା ଜୋର ଯାଉଛି, ତମେ କହିବ। ଦେଖ, ଏଇଟା ହଉଛି ବଳଦ ଗାଡି। ଏଇଟା କେମିତି ଯାଏ? ଧୀରେ ଯାଏ, ଧୀରେ ଧୀରେ ଯାଏ। ମାଲ ବୁହାଇ ବୁହାଇ ଗାଡିରେ ଆସ୍ତେ ଆସ୍ତେ ବଳଦ କଣ କରେ? ଆସ୍ତେ ଆସ୍ତେ ଚାଲିକି ଧୀରେ ଧୀରେ ସ୍ଲୋରେ ଯାଏ, ହେଲା। ଏଇଟା କଣ? ରିକ୍ସା। ହଁ, ନହେଲେ ଝୁଣ୍ଟି ପଡିବ, ପଡିଯିବ। ଏଇଟା କଣ? ରିକ୍ସା। ରିକ୍ସା କେମିତି ଯାଏ? ସ୍ଲୋରେ ଯାଏ, ଧୀରେ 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 ଯାଏ। ଏଇଟା ହଉଛି ବୋଟ। ବୋଟ କୋଉଠି ଯାଏ? ପାଣିରେ। ପାଣିରେ ଜୋର ଯାଏ ନା ସ୍ଲୋ ଯାଏ? ଏଇଟା ହଉଛି ଶଗଡ଼ ଗାଡି, ମାଲବୁହା ଗାଡି। ଏଇଟା କେମିତି ଯାଏ? ଆସ୍ତେ ଆସ୍ତେ, ଆକୁ ଗଡେଇ ଗଡେଇ ନେଇକିରି ଆସ୍ତେ ଆସ୍ତେ ନିଅନ୍ତି। ଏଇଟା କଣ? କାର। କାର କେମିତି ଯାଏ? କାର ଦେଖିଛ ସମସ୍ତେ? ଏଇଟା କେମିତି ଯାଏ? ପୁରା ଜୋର ଯାଏ। ବଳଦ ଶଗଡ଼ ଗାଡି। ହଁ, ଏଇଟା ସବୁ ଦେଖିଛ। ଶଗଡ଼ ଗାଡି ଦେଖିଛ? ତମ ଘରେ ମାନେ ବଳଦ ଅଛି ନାଇଁ? ଦେଖିଛ ବଳଦ? ଦେଖିଛ? ଏଇଟା ଦେଖ, ଏଇଟା କଣ? ଘୋଡ଼ା। ଏଇଟା ଘୋଡ଼ା ନା ଓଟ? ଓଟ। ଓଟ କଣ କରେ? ମାଲ ବୁହେ। ଦେଖିଛ ସମୁଦ୍ର କୂଳରେ ଓଟ?